ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖନ୍ତୁ, ଆମର ଆଜି ପାଳଙ୍ଗ ଶାଗ ଘାଣ୍ଟ। ଦେଖନ୍ତୁ, ଦେଖିପାରୁଥିବେ, ମୋ ଯା ଦେଖାଉଛି ସୁନ୍ଦରୀ କି ଶାଗ। ମୋ ନାଁ ପୁଣି ସୁନ୍ଦରୀ। ତ ଆପଣମାନେ ଦେଖନ୍ତୁ, ପାଳଙ୍ଗ ଶାଗ ଆଜି ଘାଣ୍ଟ ହେବ। ଆଉ ମୋ ଯା ତ କାଟି ସାରିଲାଣି। ଆଉ ଏତିକି ରୀତିକା ଦେଖନ୍ତୁ, ସଜେଇକି ଦେଉଛି। ତ ହାଇ କରିଦିଅ ଟିକେ, ହାଇ କରିଦିଅ। ହାଇ ଅପା, ଅପା, ଏଇ ଦେଖ, ଆମ ଅପା ପୁରା କିନି ରାଗରେ ଅଛନ୍ତି। କାହିଁକି ରାଗୁଛନ୍ତି କହିପାରିବ ନା? ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, କମେଣ୍ଟ କରୁନ ହେଲେ ତାଙ୍କେ ବି ରାଗୁଛନ୍ତି। ସେଥିଯୋଗୁଁ ତାଙ୍କେ ଭିଡ଼ିଓକୁ ଅନଉନାହାନ୍ତି। ତ ଆପଣମାନେ ଅତି ଶୀଘ୍ର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ଆଉ ରାଗିବେନି ତାଙ୍କେ। ତାଙ୍କେ ହାଇ ବାଏ ସବୁ କହିବେ। ହଉ, ଆମେ ଯିବା ଟିକେ ଚୁଲି ପାଖକୁ, କ'ଣ କରୁଛନ୍ତି ଦେଖିବା ଟିକେ ଚୁଲିରେ। ଦେଖନ୍ତୁ, ଶାଗ ଘଣ୍ଟା ପାଇଁ ରସ ବସେଇଛି ଆଉ ସୋରିଷ, ଜିରା, ମରିଚ ପକେଇ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ସିଆଡ଼େ ଶାଗ କାଟେ ଏହା ପକେଇ ଦେଇଛି ଆଉ ଫୁଟିଗଲାଣି ଏବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ପେଜ ରଖିଛି, ପେଜ ପକା ହେବ ଶାଗ ଘଣ୍ଟାରେ। ମୁଁ ଏବେ ପେଜ ପକେଇଦିଏ, ଦେଖନ୍ତୁ, କାହିଁକିନା ସବୁ ଯାକ ପେଜ ପକେଇଦେଲି। ସେ ଯେଉଁ ପେଜ ଆକ୍ଚୁଆଲି ଦୁଇଟା ବିଡ଼ା ଶାଗ, ସେଥିଯୋଗୁଁ ମୁଁ ପେଜ ଦେଇଦେଇଛି। ଏବେ ପାଣି ଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପାଣି ଦେବି। ପାଣି ଏତିକି ଦେବି, ଦେଖନ୍ତୁ। ଆଉ ଟିକେ ଦେବା ପାଣି, ଏତିକି ପାଣି, ଡୁବିଡ଼ାରେ 2 ଡୁବି ପାଣି। ତ ଆପଣମାନେ ଦେଖିପାରୁଥିବେ, ଆଇରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଣି ଏବେ ପକାଇବା। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ଭାତ ହେଇଗଲାଣି ଆମର, ଏବେ ଭାତ ଓହ୍ଲେଇ ରଖିଦେଇଛି। ଏବେ ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଦେଖନ୍ତୁ ପକାଇବା। ହଳଦୀ ଗୁଣ୍ଡ ବେଶୀ ପକେଇନି, ବାସ୍ନା ହେବ। ମରିଚ ଗୁଣ୍ଡ ବି ହାଫ୍ ଚାମଚ, ହଳଦୀ ଗୁଣ୍ଡ ବି ହାଫ୍ ଚାମଚ। ତ ମୁଁ ପକାଇ ସାରିଲିଣି, ଦେଖିପାରୁଥିବେ। ଆଉ ଚାଉଳ ଏତିକି ରଖିଛି। ତ ଆପଣମାନେ ଦେଖିପାରୁଥିବେ, ଚାଉଳ ରଖିଛି। ଚାଉଳଟାକୁ ମୁଁ ଏବେ ପାଣି ପକାଇଦେବି। ଏତିକି ଚାଉଳ ପକାଇବେ। ତ ଆଜି ପାଳଙ୍ଗ ଶାଗର ଘଣ୍ଟା କରିବାର ମୁଁ ଆପଣମାନଙ୍କୁ ଫୁଲ୍ ଦେବି, ଫୁଲ୍ ଭିଡ଼ିଓ ଦେଖେଇବି। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ପଡ଼ୁଛି ସବୁ। ଆଉ ତ ଆମର ମହାପ୍ରଭୁ ନୀତିକର୍ମ ଯାହା ଆମର ଯେଉଁ ଯାତ୍ରା ଚାଲିଥିଲା ଆମ ଗାଁରେ, ମୁଁ ତ ଭିଡ଼ିଓ ଛାଡ଼ି ଦେଇଛି, ଆପଣମାନେ ଦେଖୁଥିବେ ଆଉ ଏନ୍ଜୟ ବି କରୁଥିବେ। ଆଉ ଆମର ମହାପ୍ରଭୁ ନୀତିକର୍ମ ସରିଲା। ତ ଆପଣମାନଙ୍କୁ ମୋର ଏବେ ରୋଷେଇର ଦେଖିବାର ଅଛି, ସେଥିଯୋଗୁଁ ମୁଁ ଶାଗ ଘଣ୍ଟା ବନାଉଛି, ମାନେ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଗୋଟେ ଜିନିଷଟେ ବି ଦେଖେଇବି ଶାଗ ଘଣ୍ଟା ପରେ ଏଇଟା କ'ଣ ହେବ ଦେଖନ୍ତୁ। ମୁଁ ଏତିକି ଏବେ କୋବି କାଟିଛି, କୋବି ଚିପ୍ସ ବନେଇବା ପିଲାଙ୍କ ପାଇଁ। କେତେ ସୁନ୍ଦର! ତ କୋବି ଚିପ୍ସ ବନେଇବା, ଶାଗ ଘଣ୍ଟା ସାଥିରେ କୋବି ଚିପ୍ସ ବି ପିଲାମାନେ ଖାଇବେ। ତ ଆଜି କୋବି ଚିପ୍ସ, କାହିଁକିନା କୋବି ଯେହେତୁ ସେ ଶସ୍ତା ହେଲାଣି, ସେଥିଯୋଗୁଁ କୋବିକି ଆମେ ଚିପ୍ସ କରିବାକୁ ଯାଉଛୁ। ତ ଚାଉଳ ପକାଇଦେବା, ମୁଁ ରଖିଥିବା ଚାଉଳ ଏଥର ପକାଇଦେବା। ଦେଖନ୍ତୁ, ଏଥର ଘୋଡ଼େଇ ଦେବା ଟିକେ। ଆପଣମାନେ ଦେଖିପାରୁଥିବେ, ମୁଗ ଜାଇ ରଖିଛି, ମୁଗ ଜାଇ ପକେଇବି। ଆଉ ଏଇଠି ତ ଫଳମୂଳ ଅଛି, ଦେଖନ୍ତୁ, ଏତିକି ଫଳମୂଳ କାଟା ହେଇଛି, ବାଙ୍ଗିଣ ଆଉ ପଟା ଝଟା। ଏଇଟା ହେଉଛି କାଠ କନ୍ଧମୂଳ, ମାନେ କନ୍ଧମୂଳ। ତ ଏଇଟା ହେଉଛି ଖମ୍ବା ଆଳୁ ଆଉ କନ୍ଧମୂଳ, ଦେଖିପାରୁଥିବେ, କନ୍ଧମୂଳ ସବୁ ପଡ଼ିକିରି ପରିବା। ଆଉ ଏଇଟା ହେଉଛି ବିଲେଇତି ଆଳୁ, ଦେଖିପାରୁଥିବେ ବିଲେଇତି ଆଳୁ। ତ ବିଲେଇତି ଆଳୁ, କନ୍ଧମୂଳ, ପଟାଝଟା, ବାଙ୍ଗିଣ, ସବୁ ବିଭିନ୍ନ ପ୍ରକାର ଫଳମୂଳ ପକେଇକିରି ଘାଣ୍ଟ କରିବେ। ତ ସବୁ ପକେଇଲେ ଘାଣ୍ଟଟା ଭାରି ଟେଷ୍ଟ ଲାଗିବ। ତ ଆପଣମାନେ ଯିଏ ନ ଖାଉଥିବେ, ବନେଇକିରି ଖାଆନ୍ତୁ, ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ମୁଁ ଏବେ ଫଳମୂଳ ପକେଇଲି ସିଝି, କାହିଁକିନା ଫଳମୂଳ ପକେଇଲେ ସିଝିଯିବ। ଚାଉଳ ସିଝିଲା ବେଳୁ ସେଇଟା ବି ସିଝିଯିବ। ମୁଁ ତ ଏବେ ଫଳମୂଳ ପକେଇ ସାରିଲିଣି। ଆଉ ଜାଇ ବି ବେଶୀ ପକେଇବାନି, ତାରୁ ଅଧା ପକେଇବା, କାହିଁକିନା ମୁଁ ଭାଜି ଦେଇଛି, ଅଧା ପକେଇଲି। ଦେଖିପାରୁଥିବେ, ଜାଇ, ଚାଉଳ, ଫଳମୂଳ ସବୁ ସିଝିବ, ତାପରେ ଯାଇକି ଶାଗ ପକେଇବା। ତ ଘୋଡ଼େଇ ଦେବା ଟିକେ, ଘୋଡ଼େଇ ଦେଲି। ତ ଆପଣମାନେ ଦେଖନ୍ତୁ, ଆମର ଫୁଟିକିରି ପଳେଇ ଆସିଲାଣି। ଦେଖନ୍ତୁ, ଏଥର ଶାଗ ପକେଇଦେବା। ଏମିତି ହେଇଥିବ, ଶାଗ ପକେଇଦେଲେ ଶାଗ ବି ସିଝିବ ଏଥର। ଆରେ ରହିବ ନା ନାହିଁ ଠିକ୍ ନାହିଁ, କାହିଁକିନା ଫୁଲ୍ ହେଇଯାଇଛି ଶାଗ 2 ବିଡ଼ା।
ଶାଗ ଟିକେ ରଖିଦଉନୁ ନହେଲେ।
ହଁ।
ହଁ, ଆଉ ଥରେ କୋବି ହେଲେ ଆଣିଲେ ଅପା, କୋବି ହେଲେ ପକେଇବା ମନ ମାନେ ହେତୁ ନଥିଲା। ତ ଏଠି ଦେଖିପାରୁଥିବେ, ମସଲା ବି ବାଟା ହେଇକି ରଖାହେଇଛି, ପଛେ ପକା ହେବ। ଆରେ ଜିରା, ରସୁଣ, ପିଆଜ, ଟମାଟୋ ପକା ହେଇକିରି ବାଟା ହେଇଛି। ମାନେ ଏଇଟା ପକେଇଲେ ବାସ୍ନା ହେବ ଶାଗ ଘଣ୍ଟଟା। ଆମେ ଏବେ ଯିବା, କୋବିଟା ପକେଇଦେବା। କୋବି ହେତୁ ନଥିଲା, ଏଥର କୋବି ପକେଇଦେବା। ଦେଖନ୍ତୁ, କୋବି ପକେଇଦେବା। ଶାଗ ଘଣ୍ଟାରେ କୋବି ପକେଇଲେ ବି ଭଲ ଲାଗିବ। ଯାହା ଫଳମୂଳ ଥିବ ନା, ଶାଗ ଘଣ୍ଟାରେ ପକେଇଲେ ଭଲ ଲାଗିବ, ସବୁ ଟେଷ୍ଟ। ତ ଦେଖିପାରୁଥିବେ, ଏତିକି ଶାଗ ରହିଗଲା। ଏତିକି ଶାଗ ମୁଁ ଭାଜିଦେବି ଏବେ। ମୁଁ ଆଉ ଟିକେ ଯେଉଁ ମୁଗ ଜାଇ ରଖିଛି, ମୁଗ ଜାଇ ଆଉ ବାଙ୍ଗିଣ ଆଳୁ ଛୋଟ ଛୋଟ କାଟିକିରି ଆଉ ଏତିକି ମୁଁ ଭାଜିଦେବି। ଶାଗ ଘଣ୍ଟା ଏତିକି ଭାଜିକିରି ଆଉ କ'ଣ କରିବା? ଶାଗ ତ ରହିଲାନି, ଦେଖିପାରୁଥିବେ ଫୁଲ୍ ହେଇଗଲା। ଏତି ସେତିକି ମୁଁ ଭାଜିଦେବି ଶାଗ। ତ ଆପଣମାନେ ଦେଖନ୍ତୁ, ଘଡ଼ିଏ ଘଡ଼ିଏ ଏମିତି ଟିକେ ଶାଗ ଘଣ୍ଟାଟାକୁ ଘାଣ୍ଟିବାକୁ ପଡ଼ିବ, କାହିଁକିନା ଶାଗ ଘଣ୍ଟା ଯଦି ନ ଘାଣ୍ଟିବ ତଳେ ନାଗିଯିବ। ତ ପାଳଙ୍ଗ ଶାଗଟା ଦେଖୁଛ, ନାଳୁଆ ଜିନିଷଟା, ତାପରେ ଆରେ ସବୁ ଫଳମୂଳ ପଡ଼ୁଛି। ତ ନୂଆ ଚାଉଳ ଯେହେତୁ ସେଥିଯୋଗୁଁ ନାଗିଯାଉଛି, ସେଥିଯୋଗୁଁ ଏମିତି ଘାଣ୍ଟିବାକୁ ପଡ଼ିବ। 5 ମିନିଟ୍ ଥରେ ଏମିତି ଘାଣ୍ଟିବ। ତ ଆପଣମାନେ ଦେଖନ୍ତୁ, ଆମର ଏବେ ଶାଗ ଘଣ୍ଟା ରେଡ଼ି ହେଇଯାଇଛି। ଆମେ ଯେଉଁ ବାଟିଥିବା ଜିନିଷ ପେଷ୍ଟ ତାକୁ ପକାଇଦେବା ବାସ୍ନା ହେବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଆରେ ଜିରା, ରସୁଣ, ପିଆଜ, ଟମାଟୋ। ତ ପୁଣି ଥରେ ମୁଁ ଆଉ ଥରେ କହିଲି, ସେଥିଯୋଗୁଁ ଏଇଟା ବାସ୍ନା ପାଇଁ ପକା ହେଉଛି, କାହିଁକିନା ଆରେ ଯେହେତୁ ବଗରା ବଗରି ମାନେ ରସୁଣ ଏ ଯେଉଁ ବଗରା ହେଉଛି, ଆଉ ବଗରା ହେଉନି। ଫାଷ୍ଟ ଜିରା, ସୋରିଷ ତେଲ ପକା ହେଇଯାଇଛି, ସେଥିଯୋଗୁଁ ଆଉ ବଗରା ହେଉନି। ଏଟା ଖାଲି ବାସ୍ନା ହେବା ପାଇଁ ପକା ହେଉଛି। ଆଉ ମସଲା ଗୁଣ୍ଡ ବି ପକା ହେବ। ମସଲା ଗୁଣ୍ଡ ବି ମୁଁ ରଖିଛି, ପକାଇଦେବା। ପକାଇକିରି କିଛି ସମୟ ପାଇଁ ଘୋଡ଼େଇ ଦେବା ତାକୁ। ଦେଖନ୍ତୁ, ମସଲା ଗୁଣ୍ଡ ବି ପକାଇଦେବା, ବାସ୍ନା ହେବ। ବେଶୀ ପକାଇବାନି, ବେଶୀ ମାନେ ମସଲା, ବେଶୀ ମସଲା ବାସ୍ନା ହେବ, ସେଥିପାଇଁ ହାଫ୍ ଚାମଚ ପକାଇଛି। ତାକୁ ଟିକେ ଘାଣ୍ଟି ଦେବା, ଘୋଡ଼େଇ ଦେବା। ତାପରେ ଆମର ଶାଗ ଘଣ୍ଟା ରେଡ଼ି। ଶାଗ ଘଣ୍ଟା ରସୁଡ଼ା କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ରୀନା କିଚେନ୍ ବ୍ଲଗ୍ ଶାଗ ଘଣ୍ଟା ମାନେ ପୋଇ ଶାଗ ଘଣ୍ଟା, ସରି ସରି, ପୋଇ ଶାଗ ନାହିଁ, ପାଳଙ୍ଗ ଶାଗ। ଆକ୍ଚୁଆଲି ପୋଇ ଶାଗ ଗୋଟେ ଦିନ ଘାଣ୍ଟ କରିଥିଲି ଯେ ମୁଁ ଭିଡ଼ିଓ କରିନଥିଲି, ତ ଆଜି ଭିଡ଼ିଓ କରିକି ଦେଖାଉଛି। ଆମେ ଏବେ ଘୋଡ଼େଇ ଦେବା, ବାସ୍ନା ପଳେଇବ, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ମାନେ ଦେଖନ୍ତୁ, ମୁଁ ଏବେ ଓହ୍ଲେଇ ଦେଲି ଶାଗ ଘଣ୍ଟାଟା। ଆଉ ଏବେ ବସେଇବା କୋବି ଚିପ୍ସ ଛାନିଆ। ଅପା, ଶାଗ ଘଣ୍ଟାଟା ହେଇଗଲା, ନେଇଯାଅ। ଦେଖନ୍ତୁ, ପୁରା ବେଷ୍ଟ ଭାବରେ ସିଝି ଯାଇଛି। ହଁ, ହେଇଗଲା, ହେଇଗଲା, ହେଇଗଲା। ଆମେ ଏବେ ତେଲ କଡ଼େଇ ବସେଇବା, କୋବି ଚିପ୍ସ ଛାନିବା। ଚାଲନ୍ତୁ ଯିବା, କୋବି ଚିପ୍ସ ଛାନିବା। ତ କଡ଼େଇ ବସେଇଦେଲି, ଏଠି ଗୋଟେ ଚାମଚଟେ ପଡ଼ୁଛି, ତ ବାହାର କରିଦେବା। ଶାଗ ଘଣ୍ଟା ଘୋଡ଼େଇଥିଲି ଗୋଟେ ପ୍ଲେଟ୍ଟା ଧରିକି ପଳେଇବ ନା? ନା ଏଠି ଥିବ? ନାଇଁ, ନେଇଯ, ବତୁରେଇ ଦିଅ, ଥାଉ ଏଠି। ଆରେ ସବୁ ଛାନି ଛାନି ରଖିବା, ଏଇଟାରେ ଛାନି ଛାନି ରଖିବା। ଥିଲା ଗୋଟେ ରହିଲା ସବୁ ଜିନିଷ। ରିୟା ବେଟି, ତୋର କୋବି ଚିପ୍ସ। ଏ ବାପା, କୋବି ଚିପ୍ସ ବନ୍ଦ କରିଦେଇଛି ଲୋ, ବନ୍ଦ କରିଦେଇଛି। ଆମ ଅପା ଦେଖନ୍ତୁ, ଟିକି କଡ଼େଇ, ଟିକି କଡ଼େଇ, ଟିକି କଡ଼େଇ ସେଇଟା ଅଛି ଦେଖ। ଏଥର ପକେଇଦେବା, ତେଲଟା ତାତିଗଲାଣି। ଆଜି ଟିକେ କୋବି ଅଲଗା ଷ୍ଟାଇଲରେ ମୁଁ ଛାନୁଛି। ସବୁ ଗୁଣ୍ଡ ପକେଇ ଦେଇଛି ତାହିଁରେ, ବେସନ ଚୁନା, ଆରାଡ଼ ପାଉଡ଼ର, ମରିଚ ଗୁଣ୍ଡା, ମସଲା ଗୁଣ୍ଡା ଆଉ ଚାଉଳ ଚୁନା ଟିକେ, ସବୁ ସବୁ ଜିନିଷ ପକେଇକିରି ଗୋଳେଇ ଦେଇଛି। ଆଜି ଟିକେ ଅଲଗା ପ୍ରକାରରେ ଗୋଳେଇକିରି ମୁଁ ଇଏ କରୁଛି, ନହେଲେ ସବୁ ଫେଣ୍ଟିକିରି ମାନେ ସେ ପେଷ୍ଟରେ ବୁଡ଼େଇକିରି ଛାନିଆର, କିନ୍ତୁ ଆଜି ଟିକେ ଅଲଗା ପ୍ରକାରରେ କୋବି ଛାନୁଛି। ତ ଆପଣମାନେ ଦେଖିପାରିବେ, ପକେଇ ସାରିଲିଣି। ଟିକେ ନା ଦେଖିବା। କ'ଣ ଖାଉଛୁ? ତ ଆମର 5 ମିନିଟ୍ରେ କୋବି ଚିପ୍ସ ହେଇଗଲା ଛନା, ଦେଖିପାରୁଥିବେ।
କୋବି ଚିପ୍ସ ମୁଁ ବନେଇଦେଲି ଅଧଘଣ୍ଟାରେ।
ମୁଁ ବନେଇଲି ଅଧଘଣ୍ଟାରେ, କୋବି ଚିପ୍ସ ହେଇଗଲା, ରିୟାର ପାଟିରେ ଡେଇଁଗଲା।